ଭାଇର ଚିକିତ୍ସା କରିବି, ମୋ ଧାନ ଉଠାନ୍ତୁ। ଖରା ବର୍ଷାରେ ଖଟି ଖଟି ମୁଣ୍ଡ ଝାଳରେ ତୁଣ୍ଡରେ ମାରି ଚାଷୀ ଧାନ ଅମଳ କରିଥାଏ ଆଉ ଅନେକ ସ୍ୱପ୍ନ ମଧ୍ୟ ଦେଖିଥାଏ। ପିଲାଛୁଆ ପେଟ ପାଟଣା ଚିନ୍ତା, ଝିଅ ବିବାହ, ପୁଣି ରୋଗିଣା ଭାଇକୁ ଚିକିତ୍ସା କରିବାର ଚିନ୍ତା। ରୋଗ ପୋକ ଦାଉ ସାଧିବା ପରେ ଏବେ ଧାନ ମଣ୍ଡି କର୍ମଚାରୀ ମିଲର୍ସ ଏଜେଣ୍ଟଙ୍କ ଦାଉରେ ଅତିଷ୍ଠ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲିଗୁଡ଼ ପଞ୍ଚାୟତ ଅନ୍ତର୍ଗତ ମାଲିଗୁଡ଼ା ଧାନ ମଣ୍ଡିଠାରେ। ମାଲିଗୁଡ଼ା ମଣ୍ଡିର 27,700 ଟାର୍ଗେଟ୍ ଥିବାବେଳେ ଏପର୍ଯ୍ୟନ୍ତ 24,757 କ୍ୱିଣ୍ଟାଲ ଧାନ ଲିଫ୍ଟିଂ ହୋଇଥିବା ବେଳେ ମା ଆଦିଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ସଭାପତି କହିଛନ୍ତି।
ସରୋଜିନୀ ମାଝୀ।
କେନ୍ ଗ୍ରୁପ୍ର ଏଇଟା?
ମା ଆଦିଶକ୍ତି।
କେତେ ଟାର୍ଗେଟ୍ ଥିଲା ଏଇ ମଣ୍ଡିରେ?
ଆମ ମଣ୍ଡିରେ ଫାଷ୍ଟ ଥିଲା 22,000।
ଏବେ କେତେ ଉଠଲା ନା?
ଏବେ ଯାଇଛେ 26,000।
ଚାଷୀ ମୋର ଧାନ ସେ କାହିଁ ନେଇଯିବ ଆଜି ପତେ?
ଆଜି ଦୁଇଟା ମଣ୍ଡି ଇଟା ମିଲ୍ର ତ ଟାର୍ଗେଟ୍ ସରିଯାଇଥିଲା, ଆଜି ଛାଡ଼ିଛନ୍। ଏସ୍ଏମ୍ର 500 ଆରୁ ଲଙ୍କେଶ୍ୱରୀର 1000।
କେବେ ଧାନ ଉଠାବେ ଏଇଟା?
କେବେ ଟାର୍ଗେଟ୍ ଆସିଛି, କାଲକେ ଠାନୁ ମଣ୍ଡି ଚାଲବା। ଆଜି ଗୋଟେ ଗାଡ଼ି ଆସବା ଗଣପତିର।
ଆପଣ କେତେ କେଜି ଧାନ କଟିଂରେ ଉଠଉଛନ୍? ଧାନ କେତେ କେଜି କାଟିକରି ଉଠଉଛନ୍?
କଟିଂ ଛଟିଂରଟା ମୁଇଁ ନାଇଁ ଜାନେ।
ଆପଣ ସବୁଦିନ
ଆପଣ ତ ପ୍ରେସିଡେଣ୍ଟ, କେନ୍ତା ନେଇ ଜାଣିବେ?
5 କେଜି କଟିଂରେ ତ କରୁଛନ୍।
ଯେ ଆପଣ ଡେଲି ଧାନ ଉଠିଲା ହେଲେ ଆସୁଛନ୍ କେନ୍?
ହଁ, ଡେଲି ଆସୁଛୁ ଆମେ।
ଡେଲି ଆସୁଛନ୍ ତ?
ହଁ।
ଏତ୍କି ଦିନ ଭିତରେ କାହିଁ ଟାର୍ଗେଟ୍ ଥିଲା, ଏତ୍କି କାହିଁ ନେଇ ଧାନ ଉଠି ପାରିଲା ଆପଣଙ୍କର?
ଟୋକନ ଅନୁସାରେ ତ ଧାନ ଉଠୁଛି ନା ଆଜ୍ଞା।
ଆଜି 22 ତାରିଖ ଦିନ ଟୋକନ ବି ଆଜି ପତେ ନେଇଯିବା, ଅସୁବିଧା କାଣା ନେଇଯାଇ?
22-23 ତାରିଖ ଟୋକନ ଯେ ସେ ତାର ଟୋକନ କେ ସେ ଜଗିଥିବା ଆର୍ ଲାଷ୍ଟ ନେ ଆନବା ବିଲ୍ ମୋ ଧାନ ଚୁନା ବି କେନ୍ତା ଯିବା? ସିରିଏଲ ଅନୁସାରେ ତ ଯାଉଛେ। ଆମର ଖାତା ମାନକେ ବି ଦେଖ।
ନାଇଁ।
କେନ୍ତା ଖାତା ଯଦି ଡେଗିଛେ ବୋଲେ କହନ୍।
ନାଇଁ, ଡିସେମ୍ବର ଗୋଟେ ଲୋକର ଲେଡ଼ିଜ୍ର 12 ତାରିଖର ତାର ଅଛେ, ଏବେ ପର୍ଯ୍ୟନ୍ତ ତାର ଧାନ କାହିଁ ହେଲା ନେଇଯିବ?
ସେ କେତେ ତାରିଖରେ ଆଣିଛେ, ଚାଷୀମାନେ ହଁ କରବେ ତ।
ମା ଆଦିଶକ୍ତି ଏସ୍ଏଚ୍ଜି ଧାନ ଉଠାଣ କରୁଥିବା ବେଳେ ପ୍ରକୃତ ଚାଷୀଙ୍କ ଧାନ ନ ଉଠାଇ ମିଲର୍ସ ଏଜେଣ୍ଟମାନଙ୍କ ଦ୍ୱାରା ଲୋକାଲ ଧାନ ଉଠାଉଥିବାରୁ ଟାର୍ଗେଟ୍ ପୂରା ହୋଇଯାଉଛି ଏବଂ ପ୍ରକୃତ ଚାଷୀଙ୍କ ଧାନ ବିକ୍ରି ହୋଇନପାରି ପଡ଼ି ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏସ୍ଏଚ୍ଜି ମିଲର୍ସ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଚାଷୀ ହରଣ ଘୋଡ଼ାରେ ପେଡ଼ି ହେଉଥିବା ବେଳେ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋର୍ ନାଁ ଶମ୍ଭୁ ପ୍ରସାଦ ସାହୁ।
କେନ୍ ଗାଁ?
ଗୌଡ଼ ତୁଳସୀପାଲି।
କେନ୍ ନ ଯାଇଛନ୍ ଆଜ୍ଞା?
ମାଲିଗୁଡ଼ା ପଞ୍ଚାୟତକେ ଧାନ ବିକି ଆଣିଛୁ ଆଜ୍ଞା, ମଣ୍ଡିକେ।
ଆପଣ କାଣା ହେଇଛି?
ଧାନ ତ ନେଇ ଉଠବାର୍ ନା ଆଜ୍ଞା, କିଏ ଜିନୁଛେ କାଣା ତ ଆମେ ଜାନବାର୍ ନାଇଁ ନା। 20 ଦିନ 25 ଦିନ ଇଟା ରାତି ନେ ଶୋଉଛୁ, ଇ ଜାନ୍ କାଙ୍କର୍ ନେ ଯେନ୍ ଗଲ ଗଲା। ଆର୍ ଗୋଟେ ଅଛନ୍ ଲେଡ଼ିଜ୍ ଗୋଟେ, ତାରଟା ବି 25 ଦିନ ହେଇଗଲା, ତାର୍ ଧାନ ବି ନି ଉଠବାର୍। ଯାରଟା ତାରଟା ଯେହେତୁ 30 ପକେଟ୍ ଧାନ ଅଛେ, ତାର୍ ଛୁଆ ଦୁଇଟା ବି ପୁରା ଗୋଡ଼ ହାତ ଫୁଲି କରି ଘରେ ଅଛନ୍।
ଆପଣ ଟୋକନ କେବେ ଥିଲା?
ମୋରଟା ଡିସେମ୍ବର 16 ଥିଲା।
ଏପତେ ନେଇ ଯିବାର୍ ତା?
ଏବେ ପତେ ବି ନେଇ ଯିବାର୍ ତା।
କେନ୍ ଧାନ କେନ୍ ଉଠଉଛନ୍?
କିଏ ଉଠୁଛନ୍ ଯେ ମୁଇଁ ବି ନେଇ ଜାନବାର୍ ତା ଆଜ୍ଞା।
ଆଗ ଟୋକନ ପାଇଥିବା ଚାଷୀଙ୍କ ଧାନ ପଡ଼ି ରହିଥିବା ବେଳେ ଏଜେଣ୍ଟକୁ ହାତ ଗୁଞ୍ଜା ଦେଲେ ଧାନ ଉଠୁଥିବାର ପରେ ପ୍ରକାଶ କରିଛନ୍ତି ଚାଷୀ। ମାଳିଗୁଡ଼ା ମଣ୍ଡି ଧାନ ଯଦି ତୁରନ୍ତ ଉଠା ନଯାଏ, ତେବେ ଆଗାମୀ ଦିନରେ ଚାଷୀ ରାଜରାସ୍ତାରେ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚାଷୀକୂଳ ପ୍ରକାଶ କରିଛନ୍ତି।
କେନ୍ ଗାଁ?
ମାଲିଗୁଡ଼ା।
କେବେ ଧାନ ଆଣିଥିଲ?
ହେଲା ନା 12 ଦିନ କି।
12 ଦିନ ହେଲା ନା, 4 ତାରିଖ।
ତମ ଟୋକନ କେବେ ଥିଲା?
ଡିସେମ୍ବର 23।
ଧାନ କେଁ ଜାନି ଉଠାବାର ବୋଲଛନ୍?
କେ ଜାନେ।
ଜାନେ କେ କାଜେ
ନାଇଁ ଉଠାବାର। ଆମକେ ବୁରା ଦେବାର ନାଇଁ।
ବୁରା ଦେବାର ନାଇଁ, କିଛି ନାଇଁ। ଏଇଟା ନିଜର ବୁରା ଆଣିଛୁ।
ଆମେ ଆସି ଆସି କରି ମରିଗଲେ ପୁଣି ବନେ ନା।
ନିଜର ବୁରା।
ଆମର ବାପା ନେଇ କିଛି ପୁଣି ନେଇ ଏନ୍ତା ଗୁଲଗୁଲା କରୁଛନ୍ ଆନି କରି ଏତ୍କି ଦିନ ହେଲା ନା। ଦେଖ, ଏଇ ଛୁଆ ମାନକେ ଦେଖ।
ଠିଆ କରିଦେ, ନାନୀ, ଠିଆ କରିଦେ। କ୍ୟାମେରା ହୋ, କ୍ୟାମେରା ହୋ।
ଜାନ।
ସବ୍ ଡିଭିଜନ ଧର୍ମଗଡ଼ରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।